ଓଟିଭି ଫୋରସାଇଟ୍ର ଦ୍ୱିତୀୟ ସେସନରେ ଦୁଇଟି ପ୍ରସଙ୍ଗ ଉପରେ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଓଡ଼ିଶାରେ ଏକ ନୂଆ ଆଞ୍ଚଳିକ ଦଳର ସମୟ ଆସିଛି କି? ଏ ସମ୍ପର୍କିତ ଆଲୋଚନାରେ ଭାଗ ନେଇ ନିଜସ୍ୱ ଢଙ୍ଗରେ ମତ ରଖିଥିଲେ ରାଜ୍ୟର ପୁରୁଖା ରାଜନେତା। କାର୍ଯ୍ୟକ୍ରମ ଶେଷ ଭାଗରେ ବଲିଉଡ ସୋସିଆଲ ମ୍ୟାଣ୍ଡେଟ୍ ପ୍ରସଙ୍ଗରେ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ବିଶିଷ୍ଟ ବଲିଉଡ ନିର୍ଦ୍ଦେଶକ ଓ ପ୍ରଯୋଜକ ମଧୁର ଭଣ୍ଡାରକର।
ଓଡ଼ିଶା ରାଜନୀତିକୁ ବିଭିନ୍ନ ଦୃଷ୍ଟିରୁ।
ଓଡ଼ିଶାରେ ଏକ ନୂଆ ଆଞ୍ଚଳିକ ଦଳର ସମୟ ଆସିଛି କି? ଫୋରସାଇଟ୍ର ଅପରାହ୍ନ ସେସନରେ ଏ ପ୍ରସଙ୍ଗରେ ଆଲୋଚନାରେ ମତ ରଖି ବରିଷ୍ଠ ବିଧାୟକ ଡାକ୍ତର ଦାମୋଦର ରାଉତ କହିଥିଲେ, ସବୁ ଛୋଟ ଦଳମାନେ ମିଶି ଗୋଟିଏ ଦଳ କରନ୍ତୁ, ସମସ୍ତେ ଏକାଠି ହେଲେ ଓଡ଼ିଶାରେ ପରିବର୍ତ୍ତନ ଆସିପାରିବ।
ପଚାରିଛନ୍ତି, ଖୁବ୍ ଭଲ କଥା। ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶାରେ ପଚାରିଛନ୍ତି, ଖୁବ୍ ଭଲ କଥା। ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶାରେ ଗୋଟେ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ସ୍ୱଳ୍ପ କାଳ ପାଇଁ ପୂର୍ବରେ 67 ମସିହାରେ 1967ରେ ଡକ୍ଟର ରାମମୋହନ ରାୟ ତାର ବିଲୋପ ଘଟିଛି।
ସେହିପରି ରାଜ୍ୟରେ ବିଜେଡିର ବିକଳ୍ପ ଦରକାର ବୋଲି ମତ ରଖି ସମତାକ୍ରାନ୍ତି ଦଳର ପ୍ରତିଷ୍ଠାତା ସଦସ୍ୟ ବ୍ରଜକିଶୋର ତ୍ରିପାଠୀ କହିଥିଲେ, ଏଠି ଯେଉଁ ଆଞ୍ଚଳିକ ଦଳ ଶାସନ କରୁଛି ସେ ରାଜ୍ୟ ସ୍ୱାର୍ଥ ପାଇଁ କାମ କରୁନାହିଁ।
ଭାରତବର୍ଷରେ କେହି ଚିନ୍ତା କରିପାରିବେ ବିଭିନ୍ନ ଆଞ୍ଚଳିକ ଦଳ।
ଉତ୍କଳ ଭାରତ ପାର୍ଟି ସଭାପତି ଖାରବେଳ ସ୍ୱାଇଁ କହିଥିଲେ, ଓଡ଼ିଶାରେ ମେଣ୍ଟ ନ ତିଷ୍ଠିବାର ମୂଳ ସମସ୍ୟା ହେଉଛି ପରସ୍ପର ପ୍ରତି ସମ୍ମାନବୋଧର ଅଭାବ।
ଆପଣ SHG group ମାନଙ୍କୁ ଦେଖନ୍ତୁ, SHG group ତାର ସାହସ ଅଛି, କିନ୍ତୁ ତା ପାଖରେ ପଇସା ନାହିଁ, ସେ କେମିତି ବେଶୀ ମୂଳତଃ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଆଲୋଚନାରେ ମତ ରଖି ଓଡ଼ିଶା ରାଜନୀତିରେ ଏବେ ସ୍ଥାଣୁତା ଆସିଯାଇଛି ବୋଲି କହିଥିଲେ।
Does a regional party, why do you call it a party? You can call it a political party.
ଗଣତନ୍ତ୍ରକୁ ବିପନ୍ନ କରିବାରେ ଯେ ଦାୟୀ ଆଞ୍ଚଳିକ ଦଳ ବିଜୁ ଜନତା ଦଳ, ଆଗେ ତାକୁ ରୋକ ଦିଆଯାଉ। ତାକୁ ଯଦି ରୋକ ଦିଆଗଲେ କିଛି ପରିବର୍ତ୍ତନ ଆସିପାରିବ ଏବଂ ରୋକ ଦେବାକୁ ହେଲେ ଏ ସବୁ ନେତାମାନେ ଏକାଠି ମିଶି ଗୋଟିଏ ନୂଆ ଦଳ କରନ୍ତୁ। ତେଣୁ ଏଇ ଯେଉଁ କଥା ସବୁ ଘଟୁଛି, ଆକୁ ରୋକ ଦେବା ପାଇଁ ଗୋଟିଏ ଦଳ ହଉ, ମୋର ଏଇଟା ଇଚ୍ଛା।
ସୁଧୀର ବାବୁ, ହଁ
ମୁଁ କାହା ଉପରେ ଇମ୍ପୋଜ କରିବାକୁ ଚାହୁଁନି କି ମୁଁ ନେତା ହେବାକୁ ଚାହୁଁନି।
ଠିକ ଅଛି। ରାମବାବୁ, ଆଉ ଏକ
ନା ଆମର ଭୌଗୋଳିକ ପରିସୀମା ଏ ସରକାର ସମୟରେ ସୁରକ୍ଷିତ ରହିପାରିଲା, ନଦୀ ନାଳ ଯେଉଁଟା ଆମର ଜୀବନ ସେଇଟା ସୁରକ୍ଷିତ ହେଇପାରିଲା, ଆମର ସ୍ୱାର୍ଥରେ ଲାଗିପାରିଲା। ତେଣୁ ଏ ସରକାର ଗୋଟେ ସମ୍ପୂର୍ଣ୍ଣ ବିଫଳ ହେଇଛି ଗୋଟେ ଆଞ୍ଚଳିକ ଦଳ ଭାବରେ ରାଜ୍ୟର ସ୍ୱାର୍ଥ ପାଇଁ। ଏସବୁ କାରଣ ପାଇଁ ଏଠି ବିଜୁ ଜନତା ଦଳର ଗୋଟିଏ ଦ୍ୱିତୀୟ ବିକଳ୍ପର ଆବଶ୍ୟକତା ରହିଛି।
ଯେତେବେଳେ ଇଏ ପ୍ରସଙ୍ଗ ଉଠୁଛି ଯେ ମିଶିକି କାମ କରିବା, ସେତେବେଳେ କଥାଟି ଉଠୁଛି ଯେ କେବଳ ମୋରି ନେତୃତ୍ୱରେ ଏଇଟା ହଉ। ଯେତେବେଳେ ସମସ୍ତେ ମିଶିକି ଗୋଟେ କାମ କରିବାକୁ ଚାହୁଁଛନ୍ତି, ସେତେବେଳେ ଯଦି ପରସ୍ପରକୁ ଆପଣ ମର୍ଯ୍ୟାଦା ନ ଦେବେ, ସମ୍ମାନ ନ ଦେବେ, କେବଳ ଏଇଆ ହିଁ ଧାରଣା ରହିବ ଯେ ମୋ ଗୋଡ଼ ତଳେ ଆସିକି ସବୁ ପଢ଼ନ୍ତୁ, ମେଣ୍ଟ କେମିତି ଆଜ୍ଞା ହେଇପାରିବ?
କାହିଁକି ଏମାନେ ଫେଲ୍ କରୁଛନ୍ତି ଆପଣ ଜାଣିଛନ୍ତି? Because they don't have black money. To float a political party, you require black money. And anybody holds the black money can run a political party only. Individually, जो ରାଜନେତା ମାନେ କରପ୍ଟ ହେଇଛନ୍ତି, ସେମାନଙ୍କୁ ବେଶୀ ଭୋଟ ମିଳୁଛି। ତେଣୁକରି ଯେଉଁମାନେ ଭଦ୍ରଲୋକ ରାଜନୀତିରେ, ସେମାନେ ଧୀରେ ଧୀରେ ପଳେଇ ଗଲେଣି।
ଶେଷରେ ବଲିଉଡ ସୋସିଆଲ ମ୍ୟାଣ୍ଡେଟ୍ ଶୀର୍ଷକ ଆଲୋଚନାରେ ଭାଗ ନେଇ ବୁଦ୍ଧିଜୀବୀଙ୍କ ବିଭିନ୍ନ ପ୍ରଶ୍ନରେ
Agrees that.
If you see South cinema, if you see Bengali, great to be over here in Bhubaneswar.
ମତ ରଖିଥିଲେ ବିଶିଷ୍ଟ Bollywood ନିର୍ଦ୍ଦେଶକ ପ୍ରଯୋଜକ Madhur Bhandarkar.
I felt it ki if I show any other field, be it pastry or a corporate or a traffic signal or a satta or Chandni Bar, I have kept the integrity of showing every aspect to the film. Making film on religion, making film on God, making film on political party, you really required that kind of बहुत बहुत आपको strong होना पड़ता है because it's not easy.
ନମସ୍କାର।
କାର୍ଯ୍ୟକ୍ରମ ଆରମ୍ଭରେ ଓଟିଭିର ମ୍ୟାନେଜିଂ ଡିରେକ୍ଟର ଜଗି ମଙ୍ଗତ ପଣ୍ଡା ଫୋରସାଇଟ୍ ଆୟୋଜନର ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇବା ସହ ଗତ 2 ବର୍ଷ ଧରି ଓଟିଭି କିଭଳି ସରକାରୀ କଟକଣାର ସମ୍ମୁଖୀନ ହେବା ସତ୍ତ୍ୱେ ତା ଦାୟିତ୍ୱ ତୁଲାଇ ଆସୁଛି ତାହା କହିଥିଲେ।
ଓଟିଭି ଫୋରସାଇଟ୍ର ନାଇନ୍ଥ ଏଡିସନରେ ଏଇଠାରେ ଉପସ୍ଥିତ ସମସ୍ତ ଅତିଥି ନ୍ୟୁଜ୍ ପ୍ରତି ଓଡ଼ିଆ ଦର୍ଶକମାନଙ୍କର ଏସବୁ ପ୍ରଶ୍ନକୁ ସାମ୍ନାକୁ ଆଣିବା ଆମର ଦାୟିତ୍ୱ। ଗତ 2 ବର୍ଷ ଧରି ଆମେ ଓଟିଭିରେ ଅନେକ ଅସୁବିଧା ଓ ବାଛନ୍ଦକୁ ସାମ୍ନା କରିଛୁ, ଯେପରିକି ସରକାର, ଶାସକ ଦଳର ସରକାର ଆମକୁ ବୟକଟ୍ କରିଥିଲେ, ହକି ଟୁର୍ଣ୍ଣାମେଣ୍ଟ ଆଣ୍ଡ ସିଏମ୍ଙ୍କର କନଫରେନ୍ସରେ ଏଣ୍ଟ୍ରିକୁ ରୋକିଥିବେ ଏକ୍ସେଟ୍ରା। ଗଣତନ୍ତ୍ରର କ୍ଷମତାକୁ ପ୍ରଶ୍ନ କରିବା ଅଧିକାର ସମସ୍ତଙ୍କର ଅଛି। ମୁକ୍ତ ସାମ୍ବାଦିକତା ଆଧାରରେ ଏସବୁ ପ୍ରଶ୍ନକୁ ସାମ୍ନାକୁ ଆଣିବା ଆମର ଦାୟିତ୍ୱ।
Bureau report, OTV.
तो मेरे ख्याल से आप लोग को भी एक मंच पे आके।